ଆଜି ଜୁଲାଇ 22, 2024, ଆମେ ଏହାକୁ ପାଳନ କରୁଛେ ବିଶ୍ୱ ବ୍ରେନ୍ ଡେ ହିସାବରେ। ଆଜିର ଥିମ୍ ହେଲା brain health and prevention। Prevention ମାନେ ଆମେ ତାକୁ କେତେ ସମ୍ଭବ ଆମେ ପ୍ରତିକାର କରିପାରିବା, ଆମେ ତାକୁ ଯେତେ ହତ ପ୍ରତିହତ କରିପାରିବା। ମୁଖ୍ୟତଃ ମସ୍ତିଷ୍କ ଜନିତ ରୋଗ ଭିତରୁ ସବୁଠୁ ଅଧିକ ଦେଖାଯିବାର ରୋଗ ହେଲା ପକ୍ଷାଘାତ ବା ଷ୍ଟ୍ରୋକ୍। ଏଇଟା ଆରାଉଣ୍ଡ 80%ରୁ 90% ଏମାଉଣ୍ଟ ଆମେ ନା ତାକୁ ପ୍ରତିଘାତ କରିହେବ, ଯଦି ଆମେ ଏଇ ରୋଗ ବିଷୟରେ ଜାଣିବା ଏବଂ ଏ ରୋଗ କରୁଥିବା କାରଣ ଗୁଡ଼ିକ ଜାଣିବା। ଯଦି ଆମେ ଡାଇବେଟିସ୍ କଣ୍ଟ୍ରୋଲ କରିବା, ବିପି କଣ୍ଟ୍ରୋଲ କରିବା ଏବଂ ରେଗୁଲାରଲି ଏକ୍ସରସାଇଜ୍ କରିବା, ଡାଏଟ୍, ଲାଇଫଷ୍ଟାଇଲ୍ ଯଦି ପ୍ରପର୍ ୱେରେ କରିବା, ତାହେଲେ ମ୍ୟାକ୍ସିମମ୍ ୱେରେ ଆମେ ନା ଇଏ ଷ୍ଟ୍ରୋକ୍କୁ ଆମେ ନା କମେଇ ପାରିବା, ଯଥା ସମ୍ଭବ କମେଇ ପାରିବା। ଏଇ ଜିନିଷ କହନ୍ତି ଆମେ ପ୍ରାଇମେରୀ ପ୍ରିଭେନ୍ସନ୍। ସେକେଣ୍ଡାରୀ ପ୍ରିଭେନ୍ସନ୍ ହେଲା, ଯଦି ଆମେ ନା ଗୋଟେ ଲୋକ ଆସିକିନା ଷ୍ଟ୍ରୋକ୍ ହୋଇକି, ତାକୁ ଇମିଡ଼ିଏଟଲି ଯଦି ହସ୍ପିଟାଲରେ ଆଡ଼ମିସନ୍ କରିବା, ତାକୁ ଟ୍ରିଟମେଣ୍ଟ କରିବା ଏବଂ ତାକୁ ଯଦି ପ୍ରପର୍ ମେଡ଼ିସିନ ଦେବା, ଥ୍ରମ୍ବୋଲାଇସିସ୍, ଥ୍ରମ୍ବେକ୍ଟମି ଅପସନ୍ ଯଦି କିନା ଆମେ ତାକୁ କିନା କରିବା, ସେଇ ଅନୁସାରେ କରିବା, ବହୁତ ଜଣ ପେସେଣ୍ଟ ବହୁତ ଜଲ୍ଦି ରିକଭରି କରିଯାଆନ୍ତି। ଯଦି ଆମେ ନ କରିବା, ତାହେଲେ କ'ଣ ହେବ ନା ବହୁତ ଟାଇମ୍ରେ ପେସେଣ୍ଟ ବର୍ଷ ବର୍ଷ ଧରିକିନା ବେଡ଼୍ରେ ପଡ଼ି ରହନ୍ତି। ତା ସେ ସେଇଥିପାଇଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ରୋଗ ବିଷୟରେ ଜାଣିବା। ସେମିତିକିନା ଆଉ ଗୋଟେ ରୋଗ ଅଛି ଆଲଜାଇମର ଡିଜିଜ୍ ବା ମାନେ ଭୁଲିଯିବା ରୋଗ। ସେଇଥିରେ ମଧ୍ୟ ସେମିତିକିନା ହୁଏ ଯେ ଆମେ ଯଦି କିନା ସ୍ମୋକିଂ କରେ କିମ୍ବା ବ୍ୟାଡ଼୍ ଲାଇଫଷ୍ଟାଇଲ୍ କରେ, ତାହେଲେ ନା ସେଇ ଜିନିଷ ଗୁଡ଼ାକ ଅଧିକ ନା ପ୍ରେସିପିଟେଟ୍ ହୁଏ। ସେଇଥିପାଇଁ ଆମକୁ ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର। ଏପିଲେପ୍ସି ଏମିତି ଗୋଟିଏ ରୋଗ ଯାହା ବିଷୟରେ ଆମକୁ ନିହାତି ଜାଣିବା ଦରକାର, ଆମକୁ ଜାଣିବା ଦରକାର, ଆମେ ଆଖପାଖ ଲୋକମାନଙ୍କୁ ମଧ୍ୟ ଜଣାଇବା ଦରକାର। ଯଦି ଆମେ ଏପିଲେପ୍ସି ବିଷୟରେ କୌଣସି ପେସେଣ୍ଟ କିନା ଦେଖୁ, ତାକୁ ଯଥାଶୀଘ୍ର ତାକୁ ଟ୍ରିଟମେଣ୍ଟ କରାଯିବା କଥା, ତାକୁ ପ୍ରପର୍ ସ୍କାନିଂ କରାଯିବା କଥା, ଇଇଜି କରାଯିବା କଥା। ଯଦି ଆମେ କରିବୁ, ତାହେଲେ ନା ତାର ଟ୍ରିଟମେଣ୍ଟ ଦେଉ, ତାହେଲେ ଆଗକୁ ବ୍ରେନ୍ ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମ୍ ଥାଏ। ସେମିତିକିନା ଆଉ ଅନ୍ୟ ଏକ ଜିନିଷ ହେଲା ହେଡ଼େକ୍, ମୁଣ୍ଡବିନ୍ଧା। ସେମିତି ବହୁତ ଲୋକ ଥାଆନ୍ତି, ମୁଣ୍ଡବିନ୍ଧା ସମ୍ପର୍କରେ ପ୍ରପର୍ ଧାରଣା ନଥାଏ। ସେଥିପାଇଁ ଯଦି ଆମେ ସଠିକ୍ ଡକ୍ଟର ପାଖକୁ ଯିବା, ସଠିକ୍ ଉପଦେଶ ନେବା, ତାହେଲେ ବହୁତ ଜଲ୍ଦି କିନା ସେହିସବୁ କିନା ରୋଗ ମ୍ୟାକ୍ସିମମ୍ ଠିକ୍ ହୋଇପାରେ। ସେଥିପାଇଁ ପ୍ରପର୍ ଜିନିଷ ହେଲା ଆମେ ରୋଗକୁ ଜାଣିବା ଦରକାର, ଆଉ ରୋଗକୁ ଜାଣିଲେ ରୋଗ ବିଷୟରେ କିନା ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଆଉ ରୋଗକୁ ଭଲ ଯେତେ ଜଲ୍ଦି ପସିବଲ୍ କରିହେବ ସେଇପାଇଁ ସଚେତନ ହେବା ଦରକାର।